ବାଲେଶ୍ୱର ଜିଲ୍ଲାରେ ବସ୍ତି ଉଚ୍ଛେଦ ପାଇଁ କର୍ଫ୍ୟୁ ଜାରି କଲା ପ୍ରଶାସନ। ବାଲେଶ୍ୱର ଅରଡ଼ ବଜାରଠାରୁ ପରିବା ମାର୍କେଟ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲି ରାତି 10ଟା ଯାଏଁ କର୍ଫ୍ୟୁର ଜାରି ନେଇ ସୂଚନା ମିଳିଛି। ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ହରିପୁରର ଦର୍ଜିପୋଖରୀ, କସ୍ମିଳାଠାରୁ ଫୁଲାଡ଼ି, ନୂଆବଜାର ଲୋକେ ରେଳ ଫାଟକ, ନୂଆବଜାର ପରିବା ମାର୍କେଟରେ କର୍ଫ୍ୟୁ ଜାରି କରାଯାଇଛି। ବାଲେଶ୍ୱର ରେଳ ଲାଇନ୍ ସମ୍ପ୍ରସାରଣ କରିବା ପାଇଁ ପ୍ରସ୍ତୁତ ଚାଲିଛି। ସେଥିପାଇଁ ରେଳ ଲାଇନ୍ ନିକଟରେ ଥିବା ବସ୍ତିକୁ ଉଚ୍ଛେଦ କରାଯାଉଛି। ଏହି କାରଣରୁ ବାଲେଶ୍ୱର ଅରଡ଼ ବଜାରଠାରୁ ପରିବା ମାର୍କେଟ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ରବିବାର ରାତି 10ଟା ଯାଏଁ କଟକଣା ବଳବତ୍ତର ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଢୋଲମରା ଗାଁର ଦରଦୀ ମଣିଷ ଶୁକଦେବ ସେଠୀ ଥିଲେ ସେ ଅଞ୍ଚଳର ଗର୍ବ ଏବଂ ଗୌରବ। ଅଭାବ ଅନଟନ ଭିତରେ କୃଷିକୁ ଜୀବିକା ଭାବେ ଗ୍ରହଣ କରିଥିବା ବେଳେ ସମାଜର ତଳସ୍ତରରେ ଥିବା ଲୋକଙ୍କ ନିକଟରେ ଦରଦୀ ବନ୍ଧୁ ଭାବେ ପହଞ୍ଚୁଥିଲେ। ଜଣେ ସମାଜ ସଂସ୍କାରକ ତଥା ମାନବବାଦୀ ଚେତନାର ନିସ୍ୱାର୍ଥ ସମାଜସେବୀ ଭାବେ ସେ ପରିଚିତ ଥିଲେ। ଗତ ଡିସେମ୍ବର 29ରେ ସବୁଦିନ ପାଇଁ ସେ ନୀରବୀ ଯାଇଥିଲେ। ଜଣେ ଦରଦୀ ମଣିଷ ଭାବେ ଶୁକଦେବଙ୍କୁ ଝୁରୁଛନ୍ତି ସାମୂହିକ ନିମ୍ନ ସ୍ତରରେ ଥିବା ଅବହେଳିତ ନିଷ୍ପେଷିତ ଶୁକଦେବ ପ୍ରେମୀ। ଝୁରୁଛି ପୁଣ୍ୟତୋୟା ବ୍ରାହ୍ମଣୀ କୂଳରେ ଅବସ୍ଥାପିତ ତାଙ୍କ ଗାଁ ଢୋଲମରା। ସିନାପାଲିରୁ ହାଇଦ୍ରାବାଦ ଯାଉଥିବା ଗୁପ୍ତା ନାମକ ଏକ ଘରୋଇ ବସ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ମୃତକଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ରହିଥିବା ବେଳେ ସେଥିମଧ୍ୟରୁ ବସ୍ ଡ୍ରାଇଭର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ଭରଲା ପଞ୍ଚାୟତ ଲୋହରକାନି ଗାଁର 37 ବର୍ଷୀୟ ସୁନୀଲ ଗରଡ଼ା ଏବଂ ଅନ୍ୟ ଜଣେ ହେଲେ ଖାତିଗୁଡ଼ା ଥାନା ଇନ୍ଦ୍ରାବତୀ କଲୋନୀ ଖୁଣ୍ଟିଗୁଡ଼ା ରବୀନ୍ଦ୍ର ହରିଜନଙ୍କ ପୁଅ ପ୍ରତ୍ୟୁଷ ପ୍ରଭାତ ହରିଚନ୍ଦନ ବୋଲି ସୂଚନା ମିଳିଛି।